ଗୁଣୁପୁର ଥାନା ଅନ୍ତର୍ଗତ ଶ୍ରୀଝୋଳି ଗ୍ରାମରେ ଏକ ହତ୍ୟାକାଣ୍ଡ ଘଟିଯାଇଛି। ଦାଦାର ଟାଙ୍ଗିଆ ଚୋଟରେ ପୁତୁରାର ମୃତ୍ୟୁ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମଧ୍ୟରାତ୍ରରେ ଶ୍ରୀଝୋଳି ହରିଜନ ବସ୍ତିର ଏସ୍ ବୁଡ଼ୁ ମଦ୍ୟପାନ କରି କୌଣସି କାରଣରୁ ପୁତୁରା ଏସ୍ ରମେଶ ସହିତ କଳିଗୋଳ କରିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବୁଡ଼ୁ ରମେଶକୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଫଳରେ ରମେଶର ମୃତ୍ୟୁ ଘଟିଥିଲା। ସକାଳେ ବସ୍ତିର ୱାର୍ଡ ମେମ୍ବର ବୁସି ବୁଜି ଗୁଣୁପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ କେସ୍ ନମ୍ବର 105/23ରେ ଏକ ମାମଲା ରୁଜୁ କରାଯାଇଛି। ଥାନା ସହକାରୀ ଆଇଆଇସି କଳ୍ପନା ବେହେରା ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବୁଡ଼ୁକୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଥିଲେ। ଦାଦା ପୁତୁରା ଗୋଟିଏ ଘରେ ରହୁଥିଲେ। ବୁଡ଼ୁର ସ୍ତ୍ରୀ ମରିଯାଇଥିବା ବେଳେ ମୃତ ରମେଶର ସ୍ତ୍ରୀ ତାକୁ ଛାଡ଼ି ପିଲାମାନଙ୍କୁ ନେଇ ଚାଲିଯାଇଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ସହକାରୀ ଆଇଆଇସି କଳ୍ପନା ବେହେରା କରୁଥିବା ବେଳେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ ବୋଲି ଅତିରିକ୍ତ ଏସ୍ପି ଅମୂଲ୍ୟ ଧର କହିଛନ୍ତି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।